ହ୍ୟାଲୋ ଫ୍ରେଣ୍ଡସ୍, ଆସିଲା ବହୁତ ବଡ଼ ଦୁଃଖ ଖବର। ଓଲିଉଡ଼ର ନମ୍ବର 1 ସିଙ୍ଗର ହ୍ୟୁମାନ ସାଗର ଆରେଷ୍ଟ ହେବାକୁ ଯାଉଛନ୍ତି। ହଁ ଫ୍ରେଣ୍ଡସ୍, ଓଲିଉଡ଼ର ସିଙ୍ଗର ହ୍ୟୁମାନ ସାଗର ଆରେଷ୍ଟ ହେବାକୁ ଯାଉଛନ୍ତି। ତେବେ କ'ଣ ପାଇଁ ଓଲିଉଡ଼ର ସିଙ୍ଗର ଆରେଷ୍ଟ ହେବାକୁ ଯାଉଛନ୍ତି? କ'ଣ କଲେ ସେ ଏମିତି? ତେବେ ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏହିଭଳି ଖବର ପ୍ରଥମେ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ହ୍ୟୁମାନ ସାଗରକୁ ତ ଆପଣ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କର ଗୀତରେ ତ ଆପଣ ଝୁମୁଥିବେ ନିଶ୍ଚିତ। ତେବେ କ'ଣ ହେଇଛି, କ'ଣ ପାଇଁ ହ୍ୟୁମାନ ସାଗରକୁ ପୋଲିସ ଆରେଷ୍ଟ କରିବା ପାଇଁ ଖୋଜୁଛି? ତେବେ ଜାଣନ୍ତୁ କ'ଣ ହେଇଛି। ହ୍ୟୁମାନ ସାଗର ତ ଜାଣିଥିବେ ଆପଣମାନେ, ସେ ବେଶ ଲଭ୍ ଆଉ ସ୍ୟାଡ଼୍ ସଙ୍ଗକୁ ଭଲ ଭାବରେ ଗାଇଥାନ୍ତି। ତେବେ ମ୍ୟୁଜିକ୍ ଡାଇରେକ୍ଟର ଜାପାନୀଙ୍କ କହିବା ଅନୁସାରେ ସେ ତାଙ୍କୁ ବହୁବାର ଅଫର୍ କରିଛନ୍ତି କି ଜଗତର ନାଥ ଜଗନ୍ନାଥଙ୍କ ଉପରେ ଏକ ଭଜନ ଗାଇବା ପାଇଁ, କିନ୍ତୁ ସେ ସିଧା ସିଧା ଏହାକୁ ମନା କରିଦେଇଛନ୍ତି। ଏହା ତାଙ୍କ ଧର୍ମରେ ନାହିଁ ବୋଲି କହିଛନ୍ତି। ଏସବୁରେ ଜାପାନୀ ରାଗିଯାଇ ତାଙ୍କୁ କହିଛନ୍ତି କି କ'ଣ ପାଇଁ ତୁମେ ମନା କରୁଛ? ତୁମେ ଓଡ଼ିଶାର ଜଣେ ଜଗନ୍ନାଥଙ୍କ ପ୍ରେମୀ ହୋଇ ମଧ୍ୟ ଜଗନ୍ନାଥଙ୍କ ଭଜନ ଗାଇବାକୁ କ'ଣ ପାଇଁ ମନା କରୁଛ? ଏସବୁ କହିବା ପରେ ସେ ମନା କରି ତାଙ୍କୁ ଧମକ ଦେଇଛନ୍ତି ମଧ୍ୟ ଜାପାନୀଙ୍କୁ, ଯଦି ତୁମେ କଟକ ଆସିବ ମୁଁ ତୁମକୁ ମାରିଦେବି। ଏସବୁ ପରେ ଜାପାନୀ ଏକ କେସ୍ ଦେଇଛନ୍ତି ଥାନାରେ, ଯାହାକି ହ୍ୟୁମାନ ସାଗରଙ୍କ ନାଁରେ। ଏହିସବୁ ପରେ ହ୍ୟୁମାନ ସାଗରକୁ ପୋଲିସ ଇନଭେଷ୍ଟିଗେସନ୍ କରୁଛି ତାଙ୍କ ବିରୁଦ୍ଧରେ ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ ଖୋଜୁଛି ମଧ୍ୟ।